ରାୟଗଡ଼ା ପୁଟାସିଂ ଥାନା କେତୁମ ଗାଁରେ 2016 ମସିହା ଜଘନ୍ୟ ହତ୍ୟା ଘଟଣାରେ 10 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ମାମଲାର ଶୁଣାଣି କରି ରାୟଗଡ଼ା ଜିଲ୍ଲା ଜଜ୍ ଜଣେ ନାବାଳକ ସମେତ 10 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 2016ରେ କିତୁମ ଗାଁର ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ବାପା, ମା, ବଡ଼ ଝିଅକୁ ମାଡ଼ ମାରିବା ସହ ବିଷାକ୍ତ ଇଞ୍ଜେକ୍ସନ ଦେଇ ମାରିଦେଇଥିବା ଅଭିଯୋଗ ହୋଇଥିଲା। ମାମଲାର ଶୁଣାଣି କରି ଗୁଣୁପୁର ଅତିରିକ୍ତ ଦୌରା ଜଜ୍ 2014ରେ 9 ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ଏହା ବିରୋଧରେ ଅଭିଯୁକ୍ତମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମୃତ୍ୟୁଦଣ୍ଡର ପୁନର୍ବିଚାର ହୋଇଛି। ମାମଲାର ଶୁଣାଣି କରି ସମସ୍ତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଉ କିଛି ସମୟ ପରେ ରାୟ ପ୍ରକାଶ ପାଇବ। ରାୟଗଡ଼ା ପୁଟାସିଂ ଥାନା କେତୁମ ଗାଁରେ 2016 ମସିହା ଜଘନ୍ୟ ହତ୍ୟା ଘଟଣାରେ 10 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ମାମଲାର ଶୁଣାଣି କରି ରାୟଗଡ଼ା ଜିଲ୍ଲା ଜଜ୍ ଜଣେ ନାବାଳକ ସମେତ 10 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 2016ରେ କିତୁମ ଗାଁର ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ବାପା, ମା, ବଡ଼ ଝିଅକୁ ମାଡ଼ ମାରିବା ସହ ବିଷାକ୍ତ ଇଞ୍ଜେକ୍ସନ ଦେଇ ମାରିଦେଇଥିବା ଅଭିଯୋଗ ହୋଇଥିଲା। ମାମଲାର ଶୁଣାଣି କରି ଗୁଣୁପୁର ଅତିରିକ୍ତ ଦୌରା ଜଜ୍ 2014ରେ 9 ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ଏହା ବିରୋଧରେ ଅଭିଯୁକ୍ତମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମୃତ୍ୟୁଦଣ୍ଡର ପୁନର୍ବିଚାର ହୋଇଛି। ମାମଲାର ଶୁଣାଣି କରି ସମସ୍ତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଉ କିଛି ସମୟ ପରେ ରାୟ ପ୍ରକାଶ ପାଇବ।